200 ଟଙ୍କା ପାଇଁ ମୁଣ୍ଡ ଫଟାଇଲା ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ସବଳକଣା ଗ୍ରାମରେ। ଏହି ଗ୍ରାମର ଅନନ୍ତ ନାୟକ ନିଜ ଗ୍ରାମର ସେନ୍ତନ ଧଳଙ୍କର ଗ୍ରୋସରୀ ଦୋକାନରୁ 200 ଟଙ୍କା ବାକି ନେଇଥିଲେ ଆଉ କୌଣସି କାମ ପାଇଁ ଭୁବନେଶ୍ୱର ଯାଇଥିଲେ। କିନ୍ତୁ ଗତକାଲି ତାଙ୍କ ଭାଇ ସୁଧୀର ଧଳ ଅନନ୍ତଙ୍କୁ ଡାକି ବାକି ଟଙ୍କା ମାଗିଥିଲେ। ଅନନ୍ତ କହିଥିଲେ ଯେ ତୁମ ଭାଇଙ୍କଠାରୁ ମୁଁ ବାକି ନେଇଛି, ତୁମଠାରୁ ନୁହେଁ। ମାତ୍ର ଏତିକି କଥାରେ ସୁଧୀର ଧର ରାଗରେ ତମତମ ହୋଇ ଖରାପ ଗାଳିଗୁଲଜ କଲା ପରେ ଅନନ୍ତ ନାୟକଙ୍କୁ ଆକ୍ରମଣ କରିଥିଲେ।
ଶାନ୍ତନୁ କୁମାର ତାଙ୍କ ଡିଲର ସାନ ଭାଇ, ତାଙ୍କ ସେ ତାଙ୍କ ଭାଇ ଥ୍ରୁ ଆଣିଥିଲି 200 ଟଙ୍କା। ଡିଲର ଯିଏ ତାଙ୍କ ଭାଇ ଶାନ୍ତନୁ କୁମାର ଧଳ, ତାଙ୍କ 200 ଟଙ୍କା ମୁଁ ଆଣିଥିଲି। ତାଙ୍କ ସାନ ଭାଇଙ୍କର ମିଟୁଆ ଥ୍ରୁ ଆଣିନଥିଲି ମୁଁ ପଇସା। ତ ମୋତେ ମୁଁ ଆସିଲା ବେଳକୁ ସନ୍ଧ୍ୟାବେଳେ ମୋତେ ସବୁ ଗାଳି ଗୁଲଜ କଲେ, ପଇସା ଦେ ଆଣିକି ମୁଁ ସାଙ୍ଗେ ସାଙ୍ଗେ ନେଇ ପକାଇ ଦେଇଥିଲି ତାଙ୍କୁ 200 ଟଙ୍କା। କିନ୍ତୁ ସେ ମୋତେ ବହୁତ ଗାଳି କରିଥିଲେ। ଗାଳି କଲା ପରେ ମୁଁ ତାଙ୍କୁ ପଚାରିଥିଲି, ତୁମେ ମୋତେ ଦେଇଥିଲ କି ବାକି? ଏତିକି କଥାରେ ଟଣା ଓଟରା ହେଇକି ମୋତେ ସେ ମାରିଥିଲେ। ଆଉ ଲୁହା ରଡ଼୍ରେ ଗୋଟେ ଗୋଡ଼ ଖୋଳା ରଡ଼୍ରେ, ଲୁହା ରଡ଼୍ ଆଣିକି ସମସ୍ତେ ଛଡ଼େଇଲା ଭିତରେ ସେ ପିଟିଦେଲେ ମଥାରେ। ମୋତେ ଧମକ ଦେଲେ, ଜୀବନ ମାରିଦେବୁ ହେଲା। ମୋତେ ବି ପଛ ତାଙ୍କୁ ଧରିଲା ପରେ ସେ ମୋତେ ପଛୁଆ ବି ଫୋପାଡ଼ିଥିଲେ, କିନ୍ତୁ ମୋର ଖସି ଯାଇଥିଲା। ସେଠୁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରୁ ବ୍ଲଡ଼ ବହୁଥିଲା। ମୁଁ ଯାଇକି ତପନ ସାର୍ଙ୍କୁ ଦେଖା କଲି। ତପନ ସାର୍ କହିଲେ, ତୁମେ ଯାଇକି ଟ୍ରିଟମେଣ୍ଟ ହେଇକି ଆସିକି ଆଉ ମୋତେ ଏଫଆଇଆର୍ ଦିଅ। ତ ମୁଁ ଏଫଆଇଆର୍ ଦେଲା ପରେ ତପନ ବାବୁ ମୋତେ କହିଲେ ଦଫା ଲାଗିଛି ଆଉ ସେ ମୋତେ ଶୀଘ୍ର ନ୍ୟାୟ ଦେବେ ବୋଲି ସାର୍ କହିଛନ୍ତି।
ଅନନ୍ତ ସେଠୁ ଜୀବନ ବିକଳରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଏନେଇ ଅନନ୍ତ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ପରେ ଭଦ୍ରେଶ୍ୱର ପୁଲିସ ମାମଲା ରୁଜୁ କରି ତଦନ୍ତ ଏବେ ଚଳାଇଛି। କିନ୍ତୁ ପରେ ଯେତେବେଳେ ପୁଲିସ ଆସାମୀ ଘରେ ଯାଇ ପହଞ୍ଚିଛି, ଆସାମୀ କୁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହିଛି। ଏପଟେ ଅନନ୍ତ ଦାବି କରିଛନ୍ତି ଯେ ତୁରନ୍ତ ଆସାମୀକୁ ଗିରଫ କରି ତାଙ୍କୁ ନ୍ୟାୟ ଦିଆଯାଉ।
କିଛି ପଇସା ପାଇଁ ବାକି ଥିଲା। ସେ ଝଗଡ଼ା ଫଗଡ଼ା ହେଇଥିଲା, ଯାଇଥିଲେ ଦେବା ପାଇଁ। 200 ଟଙ୍କା ପାଇଁ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଭାଇ 4-5 ଦିନ ହେବ ବାକିଟା ସେ ଆଣିଥିଲେ। ତାଙ୍କ ପାଖରୁ ବି ନୁହଁ, ତାଙ୍କ ଭାଇଙ୍କ ପାଖରୁ ଆସିଥିଲା, ଯେଉଁଠି ସେନ୍ତନ ଧଳ ଯିଏ ଡିଲରସିପ୍ କରୁଛନ୍ତି। ହଁ, ତାଙ୍କ ପାଖରୁ ଆଣିଥିଲେ। ତାଙ୍କ ସାନ ଭାଇ ସୁଧୀର ଧଳର ମିଟୁ, ଯିଏକି ମୋ ଭାଇକୁ ଡକେଇକି ସୋଦାସୋଦି କଲେ। କହି ଏତେ ସବୁ ହେଇସାରିଲା ପରେ ଭାଇ ପଇସା ଯେତେବେଳେ ଦେବା ପାଇଁ ଯାଇଛନ୍ତି, ସିଏ ଆଟାକ୍ ପୁରା କରିଛନ୍ତି ଗୋଟେ ଲୁହା ରଡ଼୍ ଦିହରେ, ତାକୁ ବାଡ଼େଇକିନା ଏମିତି ଆହତ କରିଛନ୍ତି। ହଁ, ପ୍ରବଳ ମନ୍ଦ ଭାଷାରେ ଗାଳିଗୁଲଜ କଲେ। କହିବାରୁ ଭାଇ ଏମିତି କହିଲେ କି ତୋ ପାଖରୁ ତ ମୁଁ ନେଇନଥିଲି, ତୋ ବଡ଼ ଭାଇ ପାଖରୁ ନେଇଥିଲି, କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ? ଏଇ କଥାରେ ଧକାଧକି ହେଇକି ସିଏ ଏମିତି ଆହତ କରିଛନ୍ତି। ଆଉ ହଁ, ପ୍ରବଳ ଧମକ କରୁଛନ୍ତି, କ'ଣ କରିବୁ କ'ଣ ନାହିଁ, ତୋତେ ଜୀବନରୁ ମାରିଦେବି କି ମୁଁ ରଖେଇଦେବିନି ଏଠି। ଆଉ ଦୁନିଆ ବହୁତ ଭାଷା କିଛି ଖରାପ ବି ହେଇଛି। ଆମେ ଚାହୁଁକୁ ଆମର କଠୋରରୁ କଠୋରଟାକୁ ଦଣ୍ଡ ଦିଆଯାଉ। ହଁ, ଏଫଆଇଆର୍ ବି ଦିଆ ହେଇଛନ୍ତି ଆଉ ସିଏ ବି କହିଛନ୍ତି ଆକ୍ସନ୍ ନେବେ ବୋଲି, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି, ଫେରାରେ ଅଛି। ଆମେ ଚାହୁଁଛୁ ତୁରନ୍ତ।
ଫେରାର ଅଛି ବୋଲି ଜାଣିଲେ କେମିତି?
ହଁ, ସେ ଅବି ନାହାନ୍ତି, ଏଠି ନାହାନ୍ତି। ପୋଲିସ ଯେତେବେଳେ ଏଫଆଇଆର୍ ବି ଦିଆହେଇଥିଲା, ସେମାନେ ଆସିଛନ୍ତି। ଏମାନେ କି ତାଙ୍କୁ ତାଙ୍କ ବଡ଼ ଭାଇ ଫେରାର କରିଦେଇଛନ୍ତି।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।